ବର୍ଷାକୁ ଖାତିର ନ କରି ନିଜ ନିଜ ରଥ ଦଉଡ଼ିକୁ ଟାଣି ଟାଣି ଜଗନ୍ନାଥଙ୍କର ମାଉସୀ ମନ୍ଦିର।
ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ କୋଟିଆରେ ଖାସ କରି ଆମର ଆସିବାର ଏଇ ମୁଖ୍ୟ କାରଣ କି କୋଟିଆରେ ଯେଉଁ ବିବାଦ ଚାଲିଛି, ତାର ଏଥର ବିଜେପି ରାଜ୍ୟରେ ବି ଅଛି, କେନ୍ଦ୍ରରେ ବି ଅଛି, ଆନ୍ଧ୍ରାରେ ବି ବିଜେପି ସମର୍ଥନ ସରକାର ଅଛି। ଏଥର ପାର୍ଲାମେଣ୍ଟରେ ବି ଉପସ୍ଥାପନା କରାଇବୁ। କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ତାର ଆମର ଯେଉଁ ଅଧିକାର ଅଛି ସେଇଟା ଆମକୁ ବଞ୍ଚିତ ନ କରାଯାଉ। ଆଣ୍ଡ ଆର ସମସ୍ୟାର ସମାଧାନ ଯଥାଶୀଘ୍ର ସେମିତି ସରକାର କରିବ, ତା ପାଇଁ ଆମେ ପ୍ରୟାସ କରିବୁ। ଆଣ୍ଡ ସବୁ କୋଟିଆବାସୀ ସହିତ ମିଶିକିନା ରଥଯାତ୍ରା ମନାଉଛୁ, ତାକି ଲୋକମାନେ ଉତ୍ସାହ ଦେଇକିନା ଆନନ୍ଦିତ କରିକିନା। ବହୁତ ଶୁଭ ଦିନ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମୋର ନାଁ ହେଉଛି ସୀମାଞ୍ଚଳ ମହାରଣା, ଆମ ଘର ହେଉଛି ପଟାଙ୍ଗୀ। ଆଉ 2002 ମସିହାରେ ପୁରୀ ରାଜା ଆସିଥିଲେ, ଏଇ ମନ୍ଦିର ହେଲା। ତାପରେ ମୁଁ ଆହୁରି ମୋର ଭଣଜା ଆହୁରି ସାଙ୍ଗ ଲକ୍ଷ୍ମଣ ବେହେରା ମିଶିକିରି ଚାରିଚକିଆ ରଥ ଗୋଟେ ତିଆରି କଲୁ। ସେତେବେଳକୁ ଆର୍ I Gadadhar Swain ଆହୁରି ଏଲ୍ ଭେଙ୍କଟ ରାଓ ଆଉ ସେ କାଠ ଦେଇଥିଲେ, ଚାରିଚକିଆ ରଥ କରିଥିଲୁ। ତାପରେ କେତେ ଦିନ ପରେ ପ୍ରଫୁଲ୍ଲ କୁମାର ପାଙ୍ଗି MLA ହେଲେ, ଆଉ ସିଏ ଗୋଟେ ଛଅ ଚକିଆ ରଥ ନନ୍ଦିଘୋଷ କରିକିରି ଦାନ କଲେ। ଆମର ଭଣଜା ଲକ୍ଷ୍ମଣ ଆଉ ମୁଁ ମିଶିକିରି ଦୁଇ ଜଣଙ୍କ ସହଯୋଗରେ କାମ ହେଇଥିଲା।
ବର୍ତ୍ତମାନ
ଏଇଟା ଆନ୍ଧ୍ରା ବର୍ଡ଼ର ହେବାରୁ ଆନ୍ଧ୍ରାର ଲୋକ ଆହୁରି ଓଡ଼ିଶାର ଲୋକ ସମାଗମ ହେଉଛନ୍ତି। ଦୋକାନ ବଜାର ପଡ଼ୁଛି, ପ୍ରାୟ 1000-1500 ଲୋକ ଜମା ହେଉଛନ୍ତି। ଆଉ ଖିଆପିଆର ବ୍ୟବସ୍ଥା ଶିକ୍ଷକମାନେ କରିଥାଉଛନ୍ତି, ସମସ୍ତେ ଖାଇକି ଆନନ୍ଦରେ ଯାଉଛନ୍ତି। ଆଉ।